ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ଆଜିର ନୂଆ ସକାଳଟାକୁ ନୂଆ ବ୍ଲଗ୍ ସହିତ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ମୁଁ ଚାଲିଲି, ପୁଅକୁ ସ୍କୁଲ ନେଇ ଆସିଲି। ଆଉ ପୁଅ ସ୍କୁଲରେ ବି କ୍ଲାସ୍ କରୁଥିଲା। ଦେଖୁଥିବେ ପିଲାମାନେ କେମିତି ଖେଳୁଛନ୍ତି। ଆଉ କ୍ଲାସ୍ ବି ସରିଗଲା।
ସେ ପୁରା ବରା ଦେଖିଲା ବେଳକୁ ପୁରା ପାଗଳ ହେଇଯାଉଛି।
କ୍ଲାସ୍ରୁ ସାରିକି ପୁଅକୁ ଘରକୁ ଆଣିକି ଆସିଲି।
ବରା ତରକାରୀ ଆଉ ବରା ତରକାରୀ ନଥିଲେ ବରା ପାଇଁ କିଛି ହବନି।
ଆଉ ଦହିବରା, ଦହିବରା ତ ନୁହେଁ, ସେ ବରା ସିଙ୍ଗଡ଼ା ବାପା ପୁଅ ଆଣିଥିଲେ, ଖାଇଲେ।
ବରା ତରକାରୀ ପୁରା ପାଗଳ ହେଇଯାଉଛି।
ଆଉ ମୁଁ କ୍ଷୀର ବିସ୍କୁଟ୍ ଟିକେ ଖାଇ ଦେଇକି ପୁଣି ରୋଷେଇ କରିବି, କାହିଁକିନା ବୋଉ ବି ନାହାନ୍ତି, ବୋଉ ଯାଇଛନ୍ତି ଦେଇଙ୍କ ଘରକୁ। ମୁଁ ଶୀଘ୍ର ଶୀଘ୍ର ଯିବା।
ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ମୁଁ ସକାଳେ ତ ଅଧେ ରୋଷେଇ କରିଦେଇ ଯାଇଥିଲି। କ'ଣ କରି ସକାଳେ କଲରା ଆଳୁ ବଢ଼ି ରାଇ କରିଦେଇଥିଲି ଆଉ ସନ୍ତୁଳା ବି କରିଦେଇଥିଲି। ଡାଲି ସିଝେଇ ଦେଇକି ଯାଇଥିଲି। ଖାଲି ଭାତ ଡାଲିଟା ଛୁଙ୍କ କରିବା, ଭାତ ଟିକେ କରିବା, ଶାଗ ଟିକେ ଭଜା ହେବ। 12:30 ବି ଅଲରେଡ଼ି ହେଇଗଲାଣି। ଶୀଘ୍ର ଶୀଘ୍ର ରୋଷେଇ ସାରିଦେବା। ଏବେ ମୁଁ ଏଠି କଲରା ଆଳୁ ବଢ଼ି ଟମାଟୋ ପକାଇ ରାଇ କରିଦେଇଛି ଆଉ ସନ୍ତୁଳା କରିଦେଇଛି। ସନ୍ତୁଳା ମାନେ ପୋଇ, ବାଇଗଣ ଆଉ କଖାରୁ ସବୁ ମିଶେଇକି ସନ୍ତୁଳା କରିଦେଇଛି। ଡାଲିଟା ବି ସିଝେଇ ଦେଇକି ସେଠି ରଖିଦେଇଛି, ଛୁଙ୍କ କରିଦେବା। ଗୋଟେ ଚୁଲିରେ ଭାତ ବସେଇ ଦେଇଛି ଆଉ ବାପ ପୁଅ ତାଙ୍କର ଶୋଇଲେ। ମୁଁ ତାଙ୍କୁ କହିଲି, ତୁ ଶୋଇପଡ଼ ବାବାଙ୍କ ପାଖରେ ଆଉ ମୁଁ ରୋଷେଇ ସାରିଦେବି, ଆସି ତୋ ପାଖରେ ଶୋଇବି। କହିଲା, ନା, ମୁଁ ତମେ ନ ଶୋଇଲେ ମୁଁ ଶୋଇବିନି। ମୁଁ ତାକୁ କହିଲି, ତୁ ବାପାଙ୍କ ପାଖରେ ଶୋଇଥା, ମୁଁ ରୋଷେଇଟା ସାରି ଦେଇକି ଆସି ଶୋଇବା। ଆଉ ଯିବା ଶାଗ ମାନେ ସିଏ ଆଣିଥିଲେ, କଳମ ଶାଗ ଆଣିଥିଲେ। ଆଉ ଏଇଠି ଚୁନଚୁନିଆ ଶାଗ ଏଇ ପାଖରେ ହେଇଥିଲା, ତ ସମସ୍ତେ ନେଉଥିଲେ। ମାମା ସେଠୁ ଅଳ୍ପ ଦୁଇଟା ଯାଇ ଚୁନଚୁନିଆ ଶାଗ ଆଣିଥିଲେ। ବାପା ସେ ଚୁନଚୁନିଆ ଶାଗ ଭାଜି ବାଛି ଦେଇଛନ୍ତି ପୁରା ଅଳ୍ପ। ଚୁନଚୁନିଆ ଶାଗ ତ ଏତେ ହେଲେ ଏତିକି ହେଇଯିବ, ଆଉ ସିଏ ତ ଏତିକି ଶାଗ ହେଇଛି ଆଉ ସେ ଏତିକି ଖଣ୍ଡେ ହେଇଯିବ। ସେଥିପାଇଁ ମୁଁ ଯାଉଛି କଳମ ଶାଗ ଦୁଇଟା ଭାଜିଦେବା, ବାଛିଦେବି, ତାପରେ ଭାଜିବେ। ଆଉ ତାଙ୍କ ପାଇଁ ଟିକେ ଆଳୁ ଭର୍ତ୍ତା କରିବି। ସେ ଆଳୁ ଭର୍ତ୍ତା ନ କଲେ ବି ଖାଇବେନି। ତାଙ୍କର ଡାଲି, ଆଳୁ ଭର୍ତ୍ତା ଆଉ ସେ ରାଇ ହେରିକା ଯଦି ହେବ ଖାଇବେ। ଏ ଦୁଇ ବିଡ଼ା କଳମ ଶାଗ ଟିକେ ବାଛିଦେବା। ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ଆଳୁ ବି ସିଝେଇନି, ଆଳୁଟା ପ୍ରେସରରେ ସିଝେଇଦେବା। ତ ବାପା ଛୁନଛୁନା ଶାଗ ବାଛିଥିଲେ ଆଉ ମୁଁ କଳମ ଶାଗ ଦୁଇଟା ବାଛିଥିଲି। ଆକୁ ମିଶେଇକି ଭାଜିଦେବା, କାହିଁକିନା ଛୁନଛୁନା ଶାଗ ଭାଜିଦେଲେ ତ ଅଳ୍ପ ମୁଠେ ହେଇଯିବ। ଏଟା ମିଶେଇକି ଭାଜିଦେବେ, ସମସ୍ତେ ଶାଗ ଟିକେ ଟିକେ ଖାଇବେ। ସବୁ ରୋଷେଇ ସାରି ଦେଇକି ଆସିଲି ଆଉ ବାପା ମାମା ଖାଇସାରିଲେ। ବୋଉ ତ ନାହାନ୍ତି, ଦେଇ ଘରକୁ ଯାଇଛନ୍ତି। ଆଉ ଇଏ ବାପା ପୁଅ ଶୋଇଛନ୍ତି। ସେ ଖାଇଥିଲେ ସିଙ୍ଗେଡ଼ା, ଦେଖିଥିଲେ ତ ସିଙ୍ଗେଡ଼ା, ପୁରୀ ଆଉ ବରା ଆଣିଥିଲେ। ସେ ପୁଅ ବରା ତରକାରୀ ଖାଇଥିଲା ଆଉ ସେ ସିଙ୍ଗେଡ଼ା ହେରିକା ଖାଇଥିଲେ, ଖାଇକି ଶୋଇଛନ୍ତି। ଆଉ ଟିକେ ଗଲେ ଉଠିକି ଖାଇବେ। ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି। ଉଠିଲା ପରେ ଆମେ ସମସ୍ତେ ଖାଇବୁ ମିଶିକି। ଆମେ ଏବେ ଖାଇବାକୁ ଆସିଲୁ। ଆଜି ଲଞ୍ଚରେ ସେମିତି କିଛି ଖାସ୍ ନାହିଁ। ଆଜି ମଙ୍ଗଳବାର, ଆମେ ଆଇଁଷ ଖାଉନା। ମାନେ ବାପା ବୋଉ ଖାଆନ୍ତି, କିନ୍ତୁ ଆମେ ଖାଉନା, ବୋଉ ତ ନାହାନ୍ତି। ଆଉ ଆମର ହେଇଛି ଭାତ, ଡାଲି। ଚାଲନ୍ତୁ, ସେ ଖାଇବା ଷ୍ଟାର୍ଟ କରିଦେଲେଣି, ତାଙ୍କୁ ଭୋକ ଲାଗିଲାଣି ଜୋରେ। ଆଉ ଭାତରେ ଟିକେ ଘିଅ ପକାଇ ଦେଇଛି ଆଉ ଡାଲି, ଆଳୁ ଭର୍ତ୍ତା ଆଉ କଲରା ବଢ଼ି ଆଳୁ ରାଇ ହେଇଛି। ଆଉ ଏଇଟା ପୋଇ ଏମିତି ସବୁ ପଡ଼ିକି ସନ୍ତୁଳା ଟିକେ କରିଦେଇଛି ଆଉ ଶାଗ ଭଜା। ଆଉ ଲାଗିଲାଣି ଜୋରେ, କାହିଁକିନା ମୁଁ ସକାଳୁ କିଛି ଖାଇନି। ବିସ୍କୁଟ ସ୍କୁଲରୁ ଆସିକି ପୁଅକୁ ଆଣିକି ବିସ୍କୁଟ ଖାଇଥିଲା, କିଛି ବି ଖାଇନି। ମୋତେ ଜୋରେ ଭୋକ ଲାଗିଲାଣି, ମୁଁ ଚାଲିଲି ଖାଇବାକୁ।
ଆଉ ପୁଅ ଏଠି ବସିଛି, ଦେଖିପାରୁଥିବ। ବୋଉ ଆସିଲେ, ବୋଉ ପୁଅ ପାଇଁ ପପକର୍ଣ୍ଣ ଆଉ ମିଠା କଦଳୀ ଏମିତି ସବୁ ଆଣିଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଗୋଟେ ଦେଖା ହେବ ପୁଣି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍।